ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାଇଲେ ହସିନା। ଭାରତରେ ପହଞ୍ଚିଲେ, ଲଣ୍ଡନରେ ନେବେ ଶରଣ। ବାଂଲାଦେଶ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ବାଂଲାଦେଶ ସୀମା ସିଲ୍ କଲା ଭାରତ, ଟ୍ରେନ୍ ଓ ବିମାନ ଚଳାଚଳ ବନ୍ଦ। ପୁଣି ଜଣେ ପ୍ଲଟ୍ ପ୍ରେମୀ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ବାବୁଙ୍କର 42 ପ୍ଲଟ୍, 3ଟି ଦାମୀ କୋଠା ସମେତ ଏଯାଏଁ ମିଳିଲାଣି 10 କୋଟିର ସମ୍ପତ୍ତି। ଭୁବନେଶ୍ୱର ସତ୍ୟନଗର ଘରୁ ମିଳିଲା କେଜିଏ ସୁନା ଗହଣା, ଚାଲିଛି ଖୋଳତାଡ଼। ଆଜିଠୁ 2 ଦିନିଆ ରିମାଣ୍ଡରେ ଯିବ ଧୋକେବାଜ ସତ୍ୟଜିତ। ପ୍ରଥମ ପର୍ଯ୍ୟାୟରେ 49 ପ୍ରେମିକା ଏବଂ 5 ପତ୍ନୀଙ୍କ ସନ୍ଧାନ ମିଳିଛି। 84 ଜଣ ମହିଳାଙ୍କୁ ଧୋକା ଦେଇଥିବା ପୋଲିସର ସୂଚନା। ଏତଲା ଦେବା ପାଇଁ ପ୍ରେମିକାମାନେ ଅମଙ୍ଗ। ଭୁବନେଶ୍ୱରରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ। ବିନା କମର୍ସିଆଲ ନମ୍ବର ପଞ୍ଜୀକରଣରେ ଟୁ ହ୍ୱିଲର ରାଇଡିଂକୁ ବିରୋଧ। ଅନିର୍ଦ୍ଦିଷ୍ଟ କାଳ ଅଟୋ ବନ୍ଦ ଡାକରା ଦେଲା ସଂଘ। ଯାତ୍ରୀ ସେବା ବାଧାପ୍ରାପ୍ତ। ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷା ସମ୍ଭାବନା। ସନ୍ଧ୍ୟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ଉପରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପର ରୂପ ନେବ। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବ। ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ହକିରେ ବଡ଼ ଲଢ଼େଇ। ସେମିଫାଇନାଲରେ ଜର୍ମାନୀକୁ ଭେଟିବ ଭାରତ। ଖେଳିବେ ନାହିଁ ଅମିତ ରୋହିଦାସ। ସେପଟେ ଆଜି ଜାଭଲିନ୍ରେ ଫିଲ୍ଡକୁ ଓହ୍ଲାଇବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଓଡ଼ିଆ ପୁଅ କିଶୋର ଜେନା ବି ଫିଙ୍ଗିବେ ଜାଭଲିନ୍।